ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଖୁସି ଖବର, ସାମାଜିକ ସୁରକ୍ଷା ହିତାଧିକାରୀଙ୍କୁ ମିଳିବ ଶୀତକାଳୀନ ଭତ୍ତା, ଜାଣନ୍ତୁ କେତେ? ରାଜ୍ୟ ସରକାର ସାମାଜିକ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଶୀତକାଳୀନ ସହାୟତା ରାଶି ଘୋଷଣା କରିଛନ୍ତି। ଏହି ବାବଦରେ ପ୍ରତ୍ୟେକ ହିତାଧିକାରୀଙ୍କୁ ଏକକାଳୀନ 300 ଟଙ୍କା ପ୍ରଦାନ କରାଯିବ। ଡିସେମ୍ବର ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଅର୍ଥ ଜମା କରାଯିବ। ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 48 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ପ୍ରାୟ 14 କୋଟି 62 ଲକ୍ଷ ଟଙ୍କା ମଞ୍ଜୁର କରିଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସୂଚନା ଥାଉ କି, ହିତାଧିକାରୀମାନଙ୍କୁ 100 ଟଙ୍କା ଲେଖାଏଁ ଗ୍ରୀଷ୍ମକାଳୀନ ସହାୟତା ପ୍ରଦାନ କରାଯାଇଥିଲା। ପରବର୍ତ୍ତୀଟି ହେଲା ଖୁସି ଖବର, ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 1000 ଟଙ୍କା, ଜାଣନ୍ତୁ କେବେ ମିଳିବ ଫାଇଦା। ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି କାର୍ଡ ଅଛି, ତେବେ ଆପଣଙ୍କ ଆକାଉଣ୍ଟରେ ଶୀଘ୍ର ଟଙ୍କା ଆସିବାକୁ ଯାଉଛି। ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କୁ 500 ଟଙ୍କା ଲେଖାଏଁ ପ୍ରତି ମାସରେ ଦିଆଯାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧାର ଲାଭ ଉଠାଇବାକୁ ଯାଉଛନ୍ତି, ତେବେ ରେଜିଷ୍ଟ୍ରେସନ କରିପାରିବେ। ତେବେ ରାସ୍ତାକଡ଼ର ବିକ୍ରେତା, ଧୋବି, ରିକ୍ସା ଚାଳକ, ଠେକା ଚାଳକ, ଟେଲର, ମୋଚି, ଫଳ ବିକ୍ରେତା, ପନିପରିବା ବିକ୍ରେତାଙ୍କ ସମେତ ଅନେକ ଲୋକ ଇ ଲେବର କାର୍ଡ ବର୍ଗରେ ଅନ୍ତର୍ଭୁକ୍ତ। ବର୍ତ୍ତମାନ ସୁଦ୍ଧା ପ୍ରାୟ 11 କୋଟି ଲୋକ ଇ ଶ୍ରମିକ ପୋର୍ଟାଲରେ ନିଜକୁ ପଞ୍ଜୀକୃତ କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ସରକାର ଖୁବ୍ ଶୀଘ୍ର 500 ଟଙ୍କା ପରବର୍ତ୍ତୀ କିସ୍ତି ସ୍ଥାନାନ୍ତର କରିପାରନ୍ତି। ପରବର୍ତ୍ତୀଟି ହେଲା ଭୋଟର ଦୁଆରେ ପଖାଳ ଖାଇଲେ ବର୍ଷା ସିଂ ବରିହା। ଗାଁ ଗାଁ, ପଡ଼ା ପଡ଼ା ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ଭୋଟରଙ୍କ ସହ ମିଶୁଛନ୍ତି, କାମ କରିବାର ସୁଯୋଗ ମାଗୁଛନ୍ତି। ସାଧାରଣ ଲୋକଙ୍କ ସହ ମିଶିବାର ତରିକା ତାଙ୍କୁ ଲୋକଙ୍କ ନିକଟତର କରିଛି। ଗତକାଲି ପଦ୍ମପୁରରେ ପ୍ରଚାର କରିବା ସମୟରେ ବର୍ଷା ଭୋଟରଙ୍କ ଦୁଆରେ ବସି ପଖାଳ ଖାଇଥିଲେ, ଯାହା ତାଙ୍କୁ ସାଧାରଣ ଲୋକଙ୍କ ସହ ଜଡ଼ିତ କରିଛି। ସ୍ଥାନୀୟ ଅଞ୍ଚଳରେ ପ୍ରାର୍ଥୀଙ୍କ ସରଳତାକୁ ନେଇ ଚର୍ଚ୍ଚା ହେଉଛି। ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର କରୁଛି ବିଜେଡି। ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଜନ୍ମଦିନରେ ଫଟୋରେ ଫୁଲମାଳ ଦେଇ ଗାଁ ଗାଁ ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପରବର୍ତ୍ତୀଟି ହେଲା କୌଣସି କାମରେ ଲାଗିପାରିବ ନାହିଁ ଏହି ଲୋକମାନଙ୍କ ପ୍ୟାନ୍ କାର୍ଡ, ଇନକମ୍ ଟ୍ୟାକ୍ସ ବିଭାଗ ଦେଲା ଚେତାବନୀ। ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିବା ପାଇଁ ସରକାର ବହୁତ ଗୁଡ଼ିଏ ତାରିଖ ଆଗକୁ ବଢ଼ାଇଛନ୍ତି। ହେଲେ ଏଥର ଇନକମ୍ ଟ୍ୟାକ୍ସ ବିଭାଗ ଡେଡଲାଇନକୁ ବଢ଼ାଇବା ପାଇଁ ରାଜି ନାହିଁ। ସେଥିପାଇଁ ସେ ବାରମ୍ବାର ଲୋକମାନଙ୍କୁ କହି ଆସୁଛି, ପ୍ୟାନ୍କୁ ଆଧାର ସହ ଲିଙ୍କ କର। ସିବିଡିଟି ଜୁନ୍ 30 ତାରିଖ ପରଠାରୁ ପ୍ୟାନ୍ ସହ ଆଧାର ଲିଙ୍କ ପାଇଁ 1000 ଟଙ୍କା ଫାଇନ୍ କରିଛି। ଲେଟ୍ ଫାଇନ୍ ନ ଦେଲେ କେହି ଆଧାର ଲିଙ୍କ କରିପାରିବେ ନାହିଁ। ତେବେ 2023 ଆସନ୍ତା ବର୍ଷର ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆପଣ ଫାଇନ୍ ଦେଇ ଲିଙ୍କ କରିପାରିବେ। ତେବେ ଯେଉଁମାନେ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ସେହି ଲୋକମାନଙ୍କୁ ଇନକମ୍ ଟ୍ୟାକ୍ସ ବିଭାଗ ଚେତାବନୀ ଦେଇଛି। ଏହାକୁ ନେଇ ଇନକମ୍ ଟ୍ୟାକ୍ସ ବିଭାଗ ଟ୍ୱିଟ୍ କରି କହିଛନ୍ତି ଯେ ଆୟକର ଅଧିନିୟମ 1961 ଅନୁସାରେ ପ୍ୟାନ୍କୁ ଆଧାରରେ ଲିଙ୍କ କରିବା ପାଇଁ ଶେଷ ତାରିଖ ହେଉଛି ଆସନ୍ତା 2023 ବର୍ଷର ମାର୍ଚ୍ଚ 31 ତାରିଖ। ପରବର୍ତ୍ତୀଟି ହେଲା ଅବପାତର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, 21ରୁ କିଛି ଜିଲ୍ଲାରେ ବର୍ଷା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ, ଏହି ଲଘୁଚାପ କ୍ଷେତ୍ର ସହିତ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳର 7.6 କିଲୋମିଟର ଯାଏଁ ବ୍ୟାପୀ ଏହି ଲଘୁଚାପଟି ଅଧିକ ଘନୀଭୂତ ହୋଇ ଆସନ୍ତା 48 ଘଣ୍ଟା ମଧ୍ୟରେ ଏକ ଅବପାତର ରୂପ ନେବ। ପରବର୍ତ୍ତୀ 3 ଦିନ ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ। ଏହାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନ ରହିଲେ ମଧ୍ୟ 22 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ଓ ଲଘୁଚାପ ଯୋଗୁଁ ରାଜ୍ୟକୁ ସାମୁଦ୍ରିକ ବାୟୁର ପ୍ରବାହ ବୃଦ୍ଧି ହେବ। ଏହାଦ୍ୱାରା ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ହେବ ଓ ଶୀତ କମିବ। ଆଗାମୀ 2ରୁ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବାର ସୂଚନା ଦେଇଛି। ପରବର୍ତ୍ତୀଟି ହେଲା 143 ନମ୍ବର ଜାତୀୟ ରାଜପଥରେ ଘଟିଲା ଛାତିଥରା ଦୁର୍ଘଟଣା। ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିଲା ଟ୍ରକ୍, ପଛରେ ପିଟି ହେଲା ଟମାଟୋ ବୋଝେଇ ପିକଅପ୍। ଗତକାଲି ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସୁନ୍ଦରଗଡ଼ ଜିଲ୍ଲା ଦେଇ ଯାଇଥିବା 143 ନମ୍ବର ଜାତୀୟ ରାଜପଥରେ ଘଟିଛି। ଦୁର୍ଘଟଣାରେ ପିକଅପ୍ ହେଲ୍ପରଙ୍କ ମୃତ୍ୟୁ ଘଟିଥିବା ବେଳେ ଚାଳକ ଗୁରୁତର ଆହତ ହୋଇଛନ୍ତି। 143 ନମ୍ବର ଜାତୀୟ ରାଜପଥର ବୀରତୋଲା ବଜାର ନିକଟସ୍ଥ ରାସ୍ତା ପାର୍ଶ୍ୱରେ ଗୋଟିଏ ଟ୍ରକ୍ ଛିଡ଼ା ହୋଇଥିଲା। ଠିକ୍ ଏହି ସମୟରେ ରାଉରକେଲାରୁ ଖୁଣ୍ଟଗାଁ ବଜାର ଅଭିମୁଖେ ଟମାଟୋ ବୋଝେଇ କରି ଯାଉଥିବା ଏକ ପିକଅପ୍ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା। ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ଜୁନିଆନି ଗାଁର ରୋଶନ ଅଲି ଓ ଗୋଲେରାମ ମୁଣ୍ଡା ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀଟି ହେଲା, ପୁରୀ ବିଜେଡିରେ ଫାଟ, ସଞ୍ଜୟଙ୍କ ପରେ ମହେଶ୍ୱରଙ୍କ ତେର୍ଛା ବାଣକୁ ନେଇ ଚର୍ଚ୍ଚା। ପୁରୀ ବିଜେଡିରେ ଚାଲିଛି କ'ଣ? ସାଧାରଣ ସଭାରେ ଖୋଲାଖୋଲି କହିଲେ, ନିଜ ସପକ୍ଷରେ ମନ୍ତବ୍ୟ ଦେଲେ ଭେଟେରାନ ମହେଶ୍ୱର ମହାନ୍ତି। ଜିଲ୍ଲାରେ ବିଜେଡି ଦୁଇ ଫାଳ ହୋଇଗଲାଣି କି? କାରଣ କିଛିଦିନ ତଳେ ବିଜେଡିର ପଦଯାତ୍ରା ବେଳେ ପୂର୍ବତନ ବିଜେଡି ବିଧାୟକ ମହେଶ୍ୱର ମହାନ୍ତି ନିଜ ଦଳର କିଛି ଯୁବ ନେତାଙ୍କୁ ଟାର୍ଗେଟ କରିଥିବା ଅଭିଯୋଗ ହୋଇଛି। ମହେଶ୍ୱର କହିଛନ୍ତି, ଏବେ ଯେଉଁମାନେ ରାଜନୀତି କରୁଛନ୍ତି, ଦିନ ଥିଲା ମୁଁ ରାଜନୀତି ଆରମ୍ଭ କରିବା ସମୟରେ ସେମାନେ ଜନ୍ମ ବି ହୋଇନଥିଲେ। ସେମାନେ କ'ଣ ରାଜନୀତି କରିବେ? ପୁରୀ ବିଜେଡିରେ ସବୁ ଠିକ୍ ତ? ସଞ୍ଜୟଙ୍କ ପରେ ମହେଶ୍ୱରଙ୍କ ବାଣକୁ ନେଇ ଚର୍ଚ୍ଚା। ଯୁବନେତା ସୁଭାଶିଷ ଖୁଣ୍ଟିଆଙ୍କ ଆଡ଼କୁ ଇସାରା କରି ମହେଶ୍ୱର ଏପରି କହିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀଟି ହେଲା, ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବିରେ ଡିସେମ୍ବର 9 ବିଧାନସଭା ସମ୍ମୁଖରେ ବିକ୍ଷୋଭ। ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ମିନି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିନିଧିତ୍ୱ କରୁଥିବା ପ୍ରମୁଖ ୟୁନିୟନଗୁଡ଼ିକୁ ନେଇ ଗଠିତ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ତରଫରୁ ଆଗାମୀ ଡିସେମ୍ବର 9 ତାରିଖ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ ଅନୁଷ୍ଠିତ ହୋଇ ଆଗାମୀ ବଜେଟରେ ଯଦି ଭତ୍ତା ବୃଦ୍ଧି ନ ହୁଏ, ତେବେ ଆଗାମୀ ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟରେ ବିଧାନସଭା ସମ୍ମୁଖରେ ଦିବାରାତ୍ର ଧାରଣା ଅନୁଷ୍ଠିତ ହେବ ବୋଲି ଗତକାଲି ଏଆଇଟିୟୁସି କାର୍ଯ୍ୟାଳୟରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। ପରବର୍ତ୍ତୀଟି ହେଲା, ପୁରୀ ଭୁବନେଶ୍ୱର ହେବ ଏକ୍ସପ୍ରେସ୍ we, 120 kilometre ବେଗରେ ଧାଇଁବ ଗାଡ଼ି। ରାଜ୍ୟରେ ଗମନାଗମନ ଭିତ୍ତିଭୂମିରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଦୁଇ ବିମାନ ବନ୍ଦରକୁ ସଂଯୋଗ କରିବା ପାଇଁ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ ଆଗତ ପ୍ରସ୍ତାବ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଛି। ସୂଚନା ଅନୁସାରେ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ପୁରୀରେ ପ୍ରସ୍ତାବିତ ବିମାନ ବନ୍ଦରକୁ ସଂଯୋଗ କରିବା ପାଇଁ ଏକ ଏକ୍ସପ୍ରେସ୍ we ନିର୍ମାଣ କରାଯିବ। ଫଳରେ ଭୁବନେଶ୍ୱର ପୁରୀ ମଧ୍ୟରେ ଦୂରତା 66 କିଲୋମିଟରରୁ 57 କିଲୋମିଟରକୁ ହ୍ରାସ ପାଇବ। ଏହି ଏକ୍ସପ୍ରେସ୍ ୱେରେ ଗାଡ଼ି ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଧାଇଁବ। ଫଳରେ ଯାତ୍ରା ସମୟ 1 ଘଣ୍ଟା 30 ମିନିଟକୁ ହ୍ରାସ ପାଇବ। ପ୍ରକଳ୍ପ ପାଇଁ 3600 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ ହୋଇଥିଲା ବେଳେ ଏଥିରୁ ଜମି ଅଧିଗ୍ରହଣ ପାଇଁ 1010 କୋଟି ଟଙ୍କା ବ୍ୟୟ କରାଯିବ। ପରବର୍ତ୍ତୀଟି ହେଲା, ଦମନ ଚଳଚ୍ଚିତ୍ରରୁ ଟ୍ୟାକ୍ସ ଛାଡ଼ ପରେ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଲେ ବାବୁସାନ? ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଦମନ ଏକ ନୂଆ ଇତିହାସ କରିଛି। ଏହି ଚଳଚ୍ଚିତ୍ରଟି ଏକ ବାସ୍ତବ ବିଷୟ ଉପରେ ପର୍ଯ୍ୟବସିତ। ଏହାର ଚିତ୍ରରୂପ ବେଶ୍ ଆକର୍ଷଣୀୟ ହୋଇଥିବାରୁ ଦର୍ଶକମାନେ ବେଶ୍ ପସନ୍ଦ କରିଛନ୍ତି। ସେଥିପାଇଁ ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଚଳଚ୍ଚିତ୍ର ଉପରୁ ଟ୍ୟାକ୍ସ ଛାଡ଼ କରିଛନ୍ତି। ଏହି ଘୋଷଣା ପରେ ଅଭିନେତା ବାବୁସାନ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ଦମନ ଚଳଚ୍ଚିତ୍ରରୁ ରାଜ୍ୟ ସରକାର ଟ୍ୟାକ୍ସ ଛାଡ଼ କରିଥିବାରୁ ଧନ୍ୟବାଦ। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ। ପରବର୍ତ୍ତୀଟି ହେଲା, ରାଜ୍ୟରୁ ସମସ୍ତ ପ୍ରକାର କୋଭିଡ କଟକଣା ହଟାଇଲେ ଓଡ଼ିଶା ସରକାର। ଦୀର୍ଘ 2 ବର୍ଷ ପରେ ରାଜ୍ୟରୁ ସମସ୍ତ ପ୍ରକାର କୋଭିଡ କଟକଣା ହଟାଇଛନ୍ତି ସରକାର। କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ କଟକଣା ହଟାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ସମଗ୍ର ବିଶ୍ୱରେ ହାହାକାର ସୃଷ୍ଟି କରିଥିବା ସମୟରେ ରାଜ୍ୟରେ କରୋନାକୁ ନିୟନ୍ତ୍ରଣରେ ଆଣିବାକୁ ସରକାର କଠୋର କଟକଣା ଲାଗୁ କରିଥିଲେ। ରାଜ୍ୟରେ କରୋନା ମହାମାରୀ ଚିହ୍ନଟ ହେବା ପରେ ସରକାର ଓଡ଼ିଶା କୋଭିଡ-19 ନିୟମାବଳୀ 2020 ଲାଗୁ କରିଥିଲେ, ଯାହା ସାମୂହିକ ସମାବେଶ, ମାସ୍କ ପିନ୍ଧିବା, ଛେପ ପକାଇବା ଇତ୍ୟାଦି ଉପରେ ପ୍ରତିବନ୍ଧକ ଏବଂ ଦଣ୍ଡ ବିଧାନ ଲାଗୁ କରିଥିଲେ। ତେବେ କଟକଣା ଉଠିବା ପରେ ମଧ୍ୟ ଆବଶ୍ୟକ ସ୍ଥଳେ ସ୍ୱେଚ୍ଛାକୃତ ଭାବରେ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଯୁକ୍ତ 3 ପିଲା ପଢ଼ିବେ ଏନ୍ସିସି ପାଠ, ଆସନ୍ତା ଶିକ୍ଷାବର୍ଷରୁ ପାଠ୍ୟକ୍ରମରେ ହେବ ସାମିଲ। 2023-24 ଶିକ୍ଷାବର୍ଷରୁ ଯୁକ୍ତ 3 ପିଲାଙ୍କ ପାଇଁ ଏନ୍ସିସି ପାଠ୍ୟକ୍ରମ ଆରମ୍ଭ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଉପାଧ୍ୟକ୍ଷ ଅଶୋକ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯୁକ୍ତ 3 ପିଲା ଏନ୍ସିସିକୁ ଏକ ଇଲେକ୍ଟିଭ ସବଜେକ୍ଟ ଭାବରେ ନେଇପାରିବେ। ତେବେ ଏହି ଏନ୍ସିସି କିପରି ଭାବରେ ପାଠ୍ୟକ୍ରମରେ ସାମିଲ ହେବ, ସେ ନେଇ ଏକ କମିଟି ଗଠିତ ହେବ।